ଯାଜପୁର ଜିଲ୍ଲା ବଡ ଜାରକା ବସଷ୍ଟାଣ୍ଡ ନିକଟ ଅଗ୍ରୋ ଫ୍ରଂଟ ଅର୍ଗାନିକ ଫୁଡ ଫ୍ୟାକ୍ଟ୍ରି ଉପରେ ଯାଜପୁର ସ୍ପେଶାଲ ସ୍ୱାର୍ଡ ପକ୍ଷରୁ ଚଢ଼ାଉ ଜାରି ରହିଛି। ଅସ୍ୱାସ୍ଥ୍ୟକର ପରିବେଶରେ ବିଭିନ୍ନ ପ୍ରକାରର ସସ୍ ପ୍ରସ୍ତୁତ ହେଉଥିବା ଖବର ପାଇ ସ୍ପେଶାଲ ସ୍କ୍ୱାଡର ଟିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଜାରି ରଖିଛି। ବେଶ୍ କିଛିଦିନ ହେବ ଏଠାରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ଖାଦ୍ୟ ନିରୀକ୍ଷଣ ବିଭାଗ ଆସି ପହଞ୍ଚିଲା ପରେ ଖାଦ୍ୟର ମାନ ଓ ପ୍ରସ୍ତୁତ ପ୍ରଣାଳୀ ଉପରେ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଫ୍ୟାକ୍ଟ୍ରି ମାଲିକ ଦୀପକ ଜେନାଙ୍କ କହିବା କଥା, କମ୍ପାନୀର କାଗଜପତ୍ର ସବୁ ଠିକ୍ଠାକ୍ ଅଛି ଏବଂ ପ୍ରତି 4 ମାସରେ ଥରେ କମ୍ପାନୀରେ ପ୍ରସ୍ତୁତ ହେଉଥିବା ସସ୍ ଓ ନୁଡୁଲ୍ସର ମାନ ନିର୍ଦ୍ଧାରଣ ପାଇଁ ଖାଦ୍ୟ ନିରୀକ୍ଷଣ ବିଭାଗକୁ ସାମ୍ପୁଲ ପଠାଯାଏ। ସେଠାରୁ ଅନୁମତି ମିଳିଲା ପରେ ଉତ୍ପାଦିତ ସାମଗ୍ରୀକୁ ବଜାରକୁ ଛଡ଼ାଯାଇଥାଏ। ତେବେ ଫୁଡ ଇନ୍ସପେକ୍ଟର ଏହାର ତଦନ୍ତ କରି ମାନ ପରୀକ୍ଷା କରିବେ ବୋଲି ଜଣାପଡ଼ିଛି।
7ରୁ 8 ଲୋକ ଫ୍ୟାକ୍ଟ୍ରି ଭିତରୁ ପ୍ରବେଶ କଲେ। ମୁଁ ପଚାରିଲି, ଆପଣମାନେ କିଏ ଆସିଛନ୍ତି? ନା, ଆମେ ସ୍ପେଶାଲ ସ୍କ୍ୱାଡ଼ରୁ ଆସିଛୁ କହି ମୋ ସହିତ ସେମାନେ ବହୁତ ମିସବିହେଭ୍ କଲେ ଏବଂ ମୁଁ ତାଙ୍କୁ ସରକାରୀଙ୍କ ସମସ୍ତ କାଗଜପତ୍ର ମୋ କତିରେ ଥିଲେ ମଧ୍ୟ ସେମାନେ ମୋତେ ବହୁତ ମିସବିହେଭ୍ କଲେ ଏବଂ କହିଲେ, ଆମେ ପୋଲିସ, ଆମେ ଜାଣିଛୁ, ତୋତେ ଆରେଷ୍ଟ କରିଦେବୁ, ଇଏ କରିବୁ, ସେ କରିବୁ, ତୁ କ'ଣ କହିବୁ? ଖୁବ୍ ଜୋରରେ ମିସବିହେଭ୍ କରି ମୋ ସହିତ। ମୁଁ କହିଲି, ଆମକୁ ସରକାରୀଙ୍କ ନିୟମ ଅନୁସାରେ ଆମର ଯାହା କ୍ରାଇଟେରିଆ, ଆମେ ସବୁ କ୍ରାଇଟେରିଆ କଭର୍ କରୁଛୁ କରିକି। କହିଲେ, କ'ଣ ଫୁଡ଼୍ ଇନ୍ସପେକ୍ଟର, ଫୁଡ଼୍ ଡିପାର୍ଟମେଣ୍ଟ ଇଏର? କହିଲେ, ଫୁଡ଼୍ ଡିପାର୍ଟମେଣ୍ଟ କ'ଣ, ଆମେ ଯାହା କହିବୁ ସେଇଆ, ପୋଲିସ ଯାହା କହିବ, ତୋତେ ଏବେ ବାନ୍ଧିବୁ, ଆରେଷ୍ଟ କରିବୁ। ମୋତେ ଏଇଭଳିଆ ଉଲ୍ଟା ଉଲ୍ଟା ମିସବିହେଭ୍ କରିକି ମୋତେ ହ୍ୟାକିଂ କରି ଗୋଟେ ଜାଗାରେ ବସେଇକି କହିଲେ, ଏଠି ବସିକି ରହ।
ଆଉ ତାଙ୍କର ଲାଇସେନ୍ସ ଅପଡ଼େଟ୍ ଅଛି, ଇଭେନ୍ ତାଙ୍କର ସାମ୍ପୁଲ୍ ବି ପୁରୁଣା ଉଠିଥିଲା, ଭଲ ଆସିଛି। ମୁଁ ଦେଖୁଥିଲି ହାଇଜେନିକ୍ ବି ସେପଟେ ଠିକ୍ଠାକ୍ ଅଛି। ସେ ୱେଷ୍ଟେଜ୍ ଏରିଆଟାକୁ ଦେଖିକି ସ୍କ୍ୱାଡ଼ ମାନେ ଟିକେ ଅବଜେକ୍ସନ୍ କରିଥିଲେ, ତେଣୁକରି ତାଙ୍କ ଅବଜେକ୍ସନ୍ ପାଇଁ ଆମେ ସାମ୍ପୁଲ୍ ଆଉଥରେ ଉଠେଇକି ଲ୍ୟାବ୍କୁ ପଠେଇଦେବୁ। ଡକୁମେଣ୍ଟ ୱାଇଜ୍ ତ ସବୁ ଠିକ୍ଠାକ୍ ଅଛି, ହାଇଜେନିକ୍ ବି ଠିକ୍ଠାକ୍ ଅଛି, ତେଣୁକରି ଆମେ ସାମ୍ପୁଲ୍ଟା ପଠେଇଦେବା। ସାମ୍ପୁଲ୍ ରିପୋର୍ଟ ଉପରେ ଯାହା ଆସିବ ତାର ଫର୍ଦର ଆକ୍ସନ୍ ନିଆଯିବ। କେମିକାଲ କିଛି ତ ମୋତେ କିଛି କହିନାହାନ୍ତି। ଯଦି କେମିକାଲ ଥିବ ସେ ଫିନିଶ୍ ପ୍ରଡ଼କ୍ଟରେ ଆସିବ, ଆଉ ତାର ରିପୋର୍ଟରେ ସେ ନିଶ୍ଚିତ ତାର ଇମ୍ପାକ୍ଟଟା ଆସିବ ସିଆଡ଼ୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।